ଚିନ୍ତା ବଢ଼ାଉଛି ପରିବହନ ବିଭାଗ। ରାତି ପାହିଲେ ଲୋକଙ୍କୁ ଘାରୁଛି ଟେନସନ। ରାଜସ୍ୱ ଆଦାୟ ପାଇଁ ପ୍ରଦୂଷଣ ସାର୍ଟିଫିକେଟ ଫନ୍ଦି। ଜରିମାନା ଯନ୍ତ୍ରଣାରେ ପେଶି ହେଉଛନ୍ତି ଲୋକେ। କେଉଁଠି ପ୍ରଦୂଷଣ ନିୟନ୍ତ୍ରଣ ଯାଞ୍ଚ କରାଇବେ ତ ଆଉ କେଉଁଠି ଜରିମାନା ପାଇଁ ଲାଗିଛି ଲମ୍ବା ଲାଇନ୍। ଏବେ ଫାସ୍ଟ୍ୟାଗ ଘଟଣା ଲୋକଙ୍କର ନିଦ ହଜାଇ ଦେଲାଣି। ବୀମା ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ଫାସ୍ଟ୍ୟାଗ ଆକ୍ଟିଭେଟ୍ ହେବନି। ଏସବୁ ନଥିଲେ ଟୋଲଗେଟ୍ରେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଫେବୃଆରୀ 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ରାତି ପାହିଲେ ଲୋକଙ୍କର ସମାନ ସମସ୍ୟା। କେଉଁଠି ପ୍ରଦୂଷଣ ନିୟନ୍ତ୍ରଣ ଯାଞ୍ଚ କରାଇବେ ତ ଆଉ କେଉଁଠି ପୈଠ କରିବେ ଜରିମାନା। ପ୍ରଥମେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ଆଉ ଏବେ ଫାସ୍ଟ୍ୟାଗ ଘଟଣା ଲୋକଙ୍କର ନିଦ ହଜାଇ ଦେଲାଣି। ଜରିମାନା ଆଦାୟ ପାଇଁ ଭିତ୍ତିଭୂମିର ଅଭାବ ଥିବାରୁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଜରିମାନା ଦେବା ପାଇଁ ବିଭିନ୍ନ କେନ୍ଦ୍ରରେ ଲାଗୁଛି ଭିଡ଼। ଭୁବନେଶ୍ୱର ଟ୍ରାଫିକ ଥାନାରେ ଥିବା ଜରିମାନା ଆଦାୟ କେନ୍ଦ୍ର ବାହାରେ ଦିନସାରା ଜମୁଛି ଭିଡ଼। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ମିଳିବନି। ପ୍ରଥମେ ଏଭଳି କହି ଲୋକଙ୍କୁ ଛାନିଆ କରିଥିଲା ପରିବହନ ବିଭାଗ। ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଅଧୀନରେ ରହିଛି। ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ଗାଡ଼ିରେ ତେଲ ଦେବାକୁ ମନା କରିବାର କ୍ଷମତା ପରିବହନ ବିଭାଗ ପାଖରେ ନଥିଲେ ମଧ୍ୟ କିଭଳି ଏତେ ବଡ଼ ନିଷ୍ପତ୍ତି ନେଲା ପରିବହନ ବିଭାଗ, ସେ ନେଇ ଅନେକ ଏବେ ପ୍ରଶ୍ନ କଲେଣି। ଏପଟେ ଆଜି ପଲ୍ୟୁସନ ସାର୍ଟିଫିକେଟ ପ୍ରସଙ୍ଗରେ ବିଜୁ ଯୁବ ଛାତ୍ର ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇଛି। ପଲ୍ୟୁସନ ସାର୍ଟିଫିକେଟ ନାହିଁ ତ ତେଲ ନାହିଁ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି ବିଜେଡି। ସରକାର ଏ ବିବାଦୀୟ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ରାଜ୍ୟବ୍ୟାପୀ କରିବା ପାଇଁ ଚେତାବନୀ ଦେଇଛି ବିଜେଡି।
ସାଙ୍ଗରେ ଯୋଉ ବେଆଇନ ଫାଇନ କରିଛନ୍ତି, ତାକୁ ଆପଣ ଲିଙ୍କ କରନ୍ତୁ ନାହିଁ, ତାକୁ ଡିଲିଙ୍କ କରନ୍ତୁ, ତାକୁ ସଂଯୋଗ କରନ୍ତୁ ନାହିଁ। ସେଥିପାଇଁ ଆମେ ଜନଜାଗରଣ ସୃଷ୍ଟି କରିବା। ଲୋକମାନେ ଯେଉଁମାନେ ଲାଇନରେ ଛିଡ଼ା ହେଇଛନ୍ତି, ଏ ନିଷ୍ପତ୍ତି ବିରୁଦ୍ଧରେ ଆମେ ଲିଫଲେଟ୍ ତିଆରି କରିବା, ଲୋକଙ୍କୁ ବାଣ୍ଟିବା, ଲୋକଙ୍କୁ ଅନୁରୋଧ କରିବା। ଆଗାମୀ ଦିନରେ ଏ ସରକାର ଯଦି ଏ ଜନବିରୋଧୀ ନିଷ୍ପତ୍ତିକୁ ନ କରେ, ତାହେଲେ ଆମେ ସିଗ୍ନେଚର କ୍ୟାମ୍ପେନ୍ କରିବା। ଓଡ଼ିଶା ସାରା ସିଗ୍ନେଚର କ୍ୟାମ୍ପେନ୍ ହେବ। ଲୋକମାନଙ୍କୁ ଟ୍ରାଫିକ ସିଗ୍ନାଲରେ ଆମେ ଜନସଚେତନତା କରିବା ଏବଂ ଆଗାମୀ ଦିନରେ ଲୋକଙ୍କ ସମର୍ଥନ ନେଇକି ଓଡ଼ିଶା ବନ୍ଦ ଡାକରା ଦେବା।
ଅନ୍ୟପଟେ କେବଳ ଏତିକି ନୁହେଁ, ଏବେ ବୀମା ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ଫାସ୍ଟ୍ୟାଗ ଆକ୍ଟିଭେଟ୍ ହେବନି। ଏସବୁ ତଥ୍ୟ ନଥିଲେ ଟୋଲଗେଟ୍ରେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ବୀମା ପ୍ରଦୂଷଣ ସାର୍ଟିଫିକେଟ ପୈଠ ବାଧ୍ୟତାମୂଳକ କରାଯାଇଛି। ଫେବୃଆରୀ 1 ତାରିଖରୁ ଲାଗୁ ହେବ ଏହି ନୂଆ ନିୟମ। ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ରାତି ପାହିଲେ ଯୋଡ଼ି ହେଇଯାଉଛି ଏଭଳି ଗୋଟାଏ ପରେ ଗୋଟାଏ ନିୟମ। ସବୁ ତଥ୍ୟ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି ଗାଡ଼ି ମାଲିକ। ସେପଟେ ବିଜେପି କହିଛି, ରାଜ୍ୟରେ ପରିବେଶ ଅସନ୍ତୁଳିତ ହେଲାଣି, ପରିବେଶ ସୁରକ୍ଷା କରିବାର ଆବଶ୍ୟକତା ରହିଛି। ବିଜେଡି ନିଜକୁ ପ୍ରତିଷ୍ଠା କରିବା ପାଇଁ ରାସ୍ତା ଖୋଜୁଛି। ଲାଗୁ ହୋଇଥିବା ନିୟମ ଆଜିର ନୁହେଁ, ଆଗରୁ ରହିଛି। ସରକାର କେବଳ ଏହାକୁ ଲାଗୁ କରିଛନ୍ତି।
ଦେଖନ୍ତୁ, ରାଜ୍ୟରେ ଯେଉଁଭଳି ଭାବରେ ପରିବେଶର ମାନେ ଇମ୍ବାଲାନ୍ସ ହେଲାଣି ବା ଅସନ୍ତୁଳନ ହେଲାଣି, ଏଥିରେ ପରିବେଶ ସୁରକ୍ଷା କରିବାର ଆବଶ୍ୟକତା ରହିଛି। ପ୍ରଦୂଷଣ ବ୍ୟାପକ ହେଇଛି। ବିଜେଡ଼ି ଏଭଳି ଏକ ରାସ୍ତା ଖୋଜୁଛି ଯାହା ନିଜକୁ ପ୍ରତିଷ୍ଠା କରିବା ପାଇଁ। ଏଥିରେ ବିଜେଡ଼ିର କୌଣସି ଲାଭ ହେବ ନାହିଁ। ଏହା ଜନସାଧାରଣ ପାଇଁ ସରକାର କରିଛନ୍ତି ଏବଂ ଆମେ ସମ୍ପୂର୍ଣ୍ଣ ସଚେତନ ଅଛୁ ଏବଂ ଯାହା ଜନସାଧାରଣଙ୍କର ଆବଶ୍ୟକତା ଅଛି, ତାକୁ ନେଇକି ସରକାର ସୁଚିତ ଯୋଜନା କରିବେ। ଦେଖନ୍ତୁ, ନିୟମ ଆଜି ନୁହେଁ, ନିୟମ ଆଗରୁ ଅଛି। ସରକାର କେବଳ ଲାଗୁ କରିଛନ୍ତି। ଆବଶ୍ୟକତା ପଡ଼ିଲେ ସରକାର ମଧ୍ୟ ଏହାକୁ ବିଚାର କରୁଛନ୍ତି, ଏହାର ପରିସୀମା ମଧ୍ୟ ବୃଦ୍ଧି କରୁଛନ୍ତି, ସମୟସୀମା ବୃଦ୍ଧି କରୁଛନ୍ତି।
ପରିବହନ ବିଭାଗ ମୋଟରଯାନ ଆଇନକୁ ଦଳି ମକଚି ନିଜ ମନ ମୁତାବକ ନିୟମ ଆଣୁଥିବା ଚର୍ଚ୍ଚା ହେଉଥିବା ବେଳେ ରାଜ୍ୟର 35 ଲକ୍ଷ ଗାଡ଼ି ଉପରେ 1300 କୋଟି ଟଙ୍କାର ଜରିମାନା ବାକି ରହିଛି। ପ୍ରତ୍ୟେକ ଦିନ ଏ ଜରିମାନା ଯନ୍ତ୍ରଣାରେ ଲୋକେ ଜୁଝି ହେଉଥିବା ବେଳେ ସରକାର ନିଜେ ସବୁ ନିୟମ ପାଳନ କରନ୍ତୁ ବୋଲି କହିଲେଣି ସାଧାରଣ ଲୋକେ। Bureau report, Reporters Today.